ପଦ୍ମଶ୍ରୀ ପ୍ରଫେସର ଜୟନ୍ତ ମହାପାତ୍ର ଅସୁସ୍ଥ। ତାଙ୍କୁ ଏସ୍ସିବି ମେଡିକାଲର ମେଡିସିନ ବିଭାଗ ଆଇସିୟୁରେ ଭର୍ତ୍ତି କରାଯାଇଛି। ସେ ପୂର୍ବରୁ ଅସୁସ୍ଥ ଥିଲେ। ଗତ ଶୁକ୍ରବାର ଅଧିକ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ଏସ୍ସିବି ମେଡିସିନ ବିଭାଗର ମୁଖ୍ୟ ଡାକ୍ତର ଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରୁଛନ୍ତି। ସେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି।
ତାଙ୍କ ରୋଗ ହେଲା dermatomyositis, chronic kidney disease, bilateral pneumonia, septicaemia। ତାଙ୍କର ଆଗରୁ ଡର୍ମାଟୋମାୟୋସାଇଟିସ୍ ପାଇଁ, ବ୍ଲଡ଼ ପ୍ରେସର ପାଇଁ ସେ ଟ୍ରିଟମେଣ୍ଟ ନିଅନ୍ତି, କିନ୍ତୁ ତା ସହ ବର୍ତ୍ତମାନ ଯେଉଁ ନିମୋନିଆ ହେଇଗଲା ଆଉ ସେପ୍ଟିସିମିଆ ହେଇଗଲା, ତାଙ୍କ ବ୍ଲଡ଼ ପ୍ରେସର କମିଯାଇଥିଲା ଆଉ ଜ୍ୱର ଆଉ ପତଳା ଝାଡ଼ା ମଧ୍ୟ ଆରମ୍ଭ ହେଇଯାଇଥିଲା। ତ ଏଇ ଚିକିତ୍ସା ପରେ ସେ ଇମ୍ପ୍ରୁଭ୍ କରିଛନ୍ତି ଆଉ ବ୍ଲଡ଼ ପ୍ରେସର ଠିକ୍ ରହୁଛି, କଥାବାର୍ତ୍ତା କରୁଛନ୍ତି, ଆଣ୍ଟିବାୟୋଟିକ୍ ଚାଲିଛି, ବାକି ସବୁ ପରୀକ୍ଷା ନିରୀକ୍ଷା ମଧ୍ୟ ଚାଲିଛି। ଆମେ ବିଶ୍ୱାସ କରୁଛୁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ କରିକି ଛାଡ଼ିବୁ।